Hello everyone, good morning. ଆପଣ ସମସ୍ତଙ୍କୁ ଚ୍ୟାନେଲରେ ପୁଣି ଥରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ହେଉଛି ସୋମବାର। ମୁଁ ଯେମିତି ଆପଣମାନଙ୍କୁ କହିଥିଲି, ଆମେ ଯିବୁ ଡକ୍ଟର ପାଖକୁ, ବାଲେଶ୍ୱର ଦାନ୍ତ ଡକ୍ଟର ପାଖକୁ। ତ ଆମେ ଆଜି ବାହାରି ସାରିଲୁଣି, ସମସ୍ତେ ଦେଖିପାରୁଥିବେ, ଆମେ ରେଡ଼ି ହେଇସାରିଲୁଣି। ଏବେ ଆମେ ବାହାରୁଛୁ ଯିବୁ ବୋଲି। ଆଉ ସକାଳୁ ଆଉ କିଛି ସୁଟ୍ କଲିନି, କାରଣ ବ୍ୟସ୍ତ ଭିତରେ ବାହାରିବାକୁ ପଡ଼ିଲା, ତ ସେଥିପାଇଁ। ଆଉ ତ ଏବେ ଆମେ ସବୁ ରେଡ଼ି ହେଇସାରିଲୁଣି, ଯିବୁ। ଆଉ ତ ଚାଲନ୍ତୁ, କଣ୍ଟିନ୍ୟୁ କରନ୍ତୁ ବ୍ଲଗ୍କୁ। ମୁଁ ଆଜି ସୁଟ୍ କରି କରିକା ଯିବି, ଦେଖାଯାଉ କେତେ ବାଟ। ଆଉ ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ, ଆମେ ଏବେ ଗାଡ଼ିରେ ବସିବୁ। ତ କଣ୍ଟିନ୍ୟୁ କରନ୍ତୁ, ମୁଁ ସୁଟ୍ କରିବି। ବୋଉକୁ ଆଜି ପୁରା ପ୍ରପର୍ ଦେଖେଇବି। ଆଉ ସେ ଦେଖାଇବାକୁ ଇଚ୍ଛା କଲେ ନ କଲେ ପଛେ, ମୁଁ ତାକୁ ଆଜି ଦେଖେଇଦେବି। ତ ଚାଲନ୍ତୁ, ପରେ କଥା ହେଉଛି।
ଆଉ କହିଲେ, ଗାଡ଼ି କୋଉଠୁ ଆଣିଲ? ମୁଁ କହିଲି
ତ ଫାଇନାଲି ଆମେ ବାହାରି ଆସିଲୁ। ଆପଣମାନେ ଦେଖିଲେ ବୋଉକୁ ଭଲ ଭାବରେ, ଆଗକୁ ବି ଦେଖେଇବି, ଆପଣମାନେ ୱେଟ୍ କରନ୍ତୁ ଟିକେ। ଆଉ ତ ଆମେ ବାହାରି ଆସିଲୁ। ଦେଖନ୍ତୁ କେନାଲ ରୋଡ଼। ଗାଁରେ ଆପଣମାନେ ଯଦି ଗାଡ଼ିରେ ବାହାରିବେ, ତାହେଲେ ବାପା ସାମ୍ନାରେ ବସିଛନ୍ତି ଲେଫ୍ଟ ସାଇଡ଼୍ରେ ହ୍ୱାଇଟ୍ରେ। ବାପା ଧୋତି ପଞ୍ଜାବୀ ପିନ୍ଧନ୍ତି, ତ ସିଏ ହେଲେ ମୋ ବାପା। ଆଗରେ ଏପଟେ ଡ୍ରାଇଭର ବସିଛି। ଆଉ ତ ଗାଁ ରୋଡ଼ ଦେଖନ୍ତୁ କେତେ ସୁନ୍ଦର ଲାଗିବ। ମାନେ ଏବେ ତ ବର୍ଷା ଦିନ, ଆମ ପଟେ ଆକ୍ଚୁଆଲି ବଢ଼ି ପାଣି ଆସେନି ଆମ ଭଦ୍ରକ, ଆମର ଚରମ୍ପା ସାଇଡ଼୍ରେ, କାହିଁକିନା ନଈ ଫଇ ପାଖରେ ନାହିଁ, ତ ସେଥିପାଇଁ ବଢ଼ି ପାଣି ଆମ ଗାଁକୁ ଭିତରକୁ ପଶେନି। ତାପରେ ଏଇଟା କେନାଲ। କେନାଲ ଦେଖିପାରୁଥିବେ କେତେ ଫୁଲ୍ ପାଣି ଅଛି। ଏଇ ଟାଇମ୍ଟା ବର୍ଷା ଦିନ ଯେହେତୁ ପୁରା ଫୁଲ୍ ପାଣି ରହିବ। ତାପରେ ହଦଗଡ଼ ଡ୍ୟାମ୍ରୁ ପାଣି ବି ଛାଡ଼େ, ତ ସେଥିପାଇଁ। ତାପରେ ଦେଖନ୍ତୁ ବିଲ, ଆକାଶକୁ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମାନେ ବର୍ଷା ଉଠେଇଛି, କିନ୍ତୁ ବର୍ଷା ହେଉନି ଆଉ ଖରା ଅଛି। ମାନେ ବର୍ଷା ଉଠେଇ ଖରାଟା ହେଲେ ଯେମିତି ଗରମ ହେଉଛି, ସେମିତି ବି ଗରମ ବି ପ୍ରବଳ ଥିଲା। ତ ଦେଖନ୍ତୁ କେତେ ସୁନ୍ଦର ଧାନ ଗଛ, ସାଇଡ଼୍ରେ ଗଛ, ରୋଡ଼ ସାଇଡ଼୍ରେ ଗଛ, କେନାଲ ପାଣି, ମାନେ କେତେ ସୁନ୍ଦର ମାନେ ଭିଉ। ଆପଣମାନେ ଦେଖନ୍ତୁ, ଖୁସି ହେଇଯିବ ମନ ପୁରା। ଏମିତି ଆକାଶକୁ ବି ଦେଖିଲେ ଆପଣମାନଙ୍କ ମନ ବହୁତ ଖୁସି ହେଇଯିବ। ତ ଆଉ ତାପରେ ଏଠି ଦେଖନ୍ତୁ ଭଦ୍ରକ ବାଲେଶ୍ୱର ଯେଉଁ ହାଇୱେ, ଭୁବନେଶ୍ୱର ବି ସେ ସେମ୍ ରୁଟ୍ ସେଇଟା। ସେ ଉପରକୁ ଆମେ ମାନେ ହାଇୱେ ଉପରେ ଆମର ଏବେ ଗାଡ଼ି ଚାଲିଛି, ଦେଖିପାରୁଥିବେ। ହାଇୱେ ତ ମଝିରେ ତ ଏବେ ତ ରୋଡ଼ ସବୁ ଭଙ୍ଗା ଭଙ୍ଗି, ବ୍ରିଜ୍ ସବୁ, ଆମର ଯେଉଁ ଚରମ୍ପାରେ ମେନ୍ ବ୍ରିଜ୍ ଥିଲା ସେଟାକୁ ମଝିରେ ବି ଭାଙ୍ଗି ଦେଇଛନ୍ତି। ଆଉ ତ ଦେଖନ୍ତୁ ଏବେ ବହୁତ ଜାମ୍ ହେଉଥିଲା। ମାନେ ଟୁ we ତ ହେଇଛି ଆଉ ନା, ହଁ, ଦୁଇପଟେ ଦୁଇଟା ରୋଡ଼ ହେଇଛି, କିନ୍ତୁ ଆମର ସେ ଭଦ୍ରକରେ ବହୁତ ଭିଡ଼ ହେଉଛି, କାହିଁକିନା ମଝିରେ ଯେଉଁ ବ୍ରିଜ୍ଟା ଥିଲା ସେଇଟା ଭାଙ୍ଗି ଦେଇଛନ୍ତି, ଯାହାଫଳରେ କି ସବୁ ଗାଡ଼ି ବସ୍ ଉପରେ ସବୁ ଯାଏ, ସେଇଟା ଉପରେ ନ ଯାଇକି ତଳେ ଯାଉଛି, ଯେହେତୁ ବହୁତ ଭିଡ଼ ରହୁଛି ଚରମ୍ପାଟା ମାନେ ମେନ୍ କରିକି। ଆଉ ବନ୍ଦ ଯେଉଁ ବନ୍ଦ ଛକରେ ଭଦ୍ରକରେ ଯେଉଁ ସେଠି ଥିଲା, ସେଠି ବି ସେଇଟା ଭାଙ୍ଗି ଦେଇଛନ୍ତି। ତ ଭଦ୍ରକଟା ସେ ମେନ୍ ମାର୍କେଟଟା ବହୁତ ଭିଡ଼ ହେଉଛି। ତ ଆମେ ସେତେବେଳେ ମୁଁ ସୁଟ୍ କଲିନି, ବହୁତ ଧୂଳି ଫୁଳି ଉଡ଼ୁଥିଲା ଜୋରରେ। ତ ଫାଇନାଲି ଆମେ ଏଠି ରୋଡ଼ ଉପରକୁ ପଳେଇ ଆସିଲୁ। ସେଥିପାଇଁ ମୁଁ ଟିକେ ଆପଣମାନେ ଦେଖିପାରୁଥିବେ କେତେ ଗ୍ରିନେରୀ ଗଛ ଫଛ ସବୁ କେତେ ସୁନ୍ଦର ଦେଖାଯାଉଛି। ଆଉ ତାପରେ ଏଠି ଆମେ ବାଲେଶ୍ୱରରେ ପହଞ୍ଚିଗଲୁ। ଆଉ ଯେଉଁମାନେ ବାଲେଶ୍ୱର ସେମାନେ ନିଶ୍ଚୟ ଜାଣିପାରିବେ, ଏଇ ରୋଡ଼ଟାକୁ ଦେଖିକି ଜାଣିପାରିବେ। ଆମେ ପାଖାପାଖି ପହଞ୍ଚିଗଲୁଣି ଆସିକି, ଯେଉଁ ଡକ୍ଟର ପାଖକୁ ଯିବୁ ଆମେ, ଦାନ୍ତ ଡାକ୍ତର, ସେଠି ଆସିକି ଆମେ ପହଞ୍ଚିଗଲୁଣି। ଆଉ ଏଇ ରୋଡ଼କୁ ଦେଖିଦିଅନ୍ତୁ ଟିକେ କେତେ ସୁନ୍ଦର। ସବୁଆଡ଼େ ତ ଏବେ ଗଛପତ୍ର ଗ୍ରିନେରୀ ଗ୍ରିନେରୀ, କାହିଁକିନା ବର୍ଷା ଦିନ ଯେହେତୁ ବର୍ଷା ପ୍ରବଳ ହେଉଛି। ଆଉ ଦେଖିପାରୁଥିବେ ଆମେ ପହଞ୍ଚିଗଲୁଣି ଫାଇନାଲି। ଆଉ ତ ଏଇଟା ଦେଖନ୍ତୁ, ଏଇଟା ବାଲେଶ୍ୱର ସେଟା କ'ଣ କି ଛକ ସେଟା ଗୋଟେ କୁହନ୍ତି, ସେଇ ଛକରେ ହିଁ ଆମେ ଆସିକି ପହଞ୍ଚିଗଲୁଣି। ଷ୍ଟେସନ ଛକ, ହଁ ଷ୍ଟେସନ ଛକ ନା କ'ଣ ସେଇ ଜାଗାଟା ନା। ସେ ଷ୍ଟେସନ ଛକରୁ ଆମକୁ ରାଇଟ୍ ସାଇଡ଼୍ ଯାଇକି ଡକ୍ଟର ପାଖକୁ ଯିବାକୁ ପଡ଼ିବ। ତ ସେଇ ପାଖାପାଖି ଆମେ ପହଞ୍ଚିଗଲୁଣି। ସେ ଡକ୍ଟରଙ୍କ ନାଁଟା କ'ଣ ମୋର ବି ମନେ ନାହିଁ, ଆଉ କିନ୍ତୁ ବହୁତ ଭଲ ଡାକ୍ତର। ମୋର ଆଗରୁ ବି ଦାନ୍ତରେ ଅପରେସନ୍ ହେଇଛି, ତ ସିଏ ବି ମୋର ଅପରେସନ୍ କରିଥିଲେ। ତ ସେଥିପାଇଁ ମୋ ଯେତେବେଳେ ଦାନ୍ତ ଫାନ୍ତ ହେଉଛି ମୁଁ ସେଠିକି ହିଁ ଯାଉଛି। ଫାର୍ଷ୍ଟ ଟାଇମ୍ ଗଲେ ସେ ମେଡ଼ିସିନ ଦିଅନ୍ତି, ସେକେଣ୍ଡ ଟାଇମ୍ ସେ ଯାହା ବି ପ୍ରୋବ୍ଲେମ୍ ଥିବ ସେ ସଲ୍ଭ କରନ୍ତି। ମୋର ବି ସେମ୍ ସେଇଆ ହେଇଛି। ତ ମୁଁ ପହଞ୍ଚିକି ଫେରିବି ଯେତେବେଳେ, ସେତେବେଳକୁ ଆପଣମାନଙ୍କୁ କହିବି ମୋର କ'ଣ ହେଲା। ଆକ୍ଚୁଆଲି ମୁଁ ଗଲା ପରେ ଜଣାପଡ଼ିଲା ଯେ ଏଇଆ ଏଇଆ ହେଇଛି ବୋଲିକି। ଆଉ ତାପରେ ଦେଖନ୍ତୁ ଡକ୍ଟରଙ୍କୁ ଦେଖେଇକି ଆମେ ରିଟର୍ଣ୍ଣ ଆସିଲୁଣି। ଆଉ ସେଠି ଭିଡ଼ ଥିଲା, ବେଶୀ ଫାଙ୍କା ନଥିଲେ ବି, ବେଶୀ ଭିଡ଼ ନଥିଲେ ବି ବେଶୀ ଫାଙ୍କା ନଥିଲା, ମିଡ଼ିୟମ୍ ଥିଲେ, ଲୋକ ବି ଥିଲେ, ଡିଷ୍ଟାନ୍ସରେ ପଡ଼ିଥିଲା ଚେୟାର ଫେୟାର। ଗୋଟେ ଯିଏ ଆସୁଛନ୍ତି ଯାଉଛନ୍ତି, ଛୋଟ ତାଙ୍କର ଯେଉଁ ବସିବା ପାଇଁ ଥିଲା ରେଷ୍ଟ ରୁମ୍ଟା, ମାନେ ସେଠି ବହୁତ ଭିଡ଼ ଥିଲା। ତ ମାନେ ବ୍ୟସ୍ତ ବ୍ୟସ୍ତ ଲାଗୁଥିଲା ଟିକେ, ତା କରୋନା ପାଇଁ ସବୁ ଟିକେ ଡର ଲାଗୁଛି। ବାଲେଶ୍ୱର ତ ଏବେ ବେଶୀ ମାନେ ପେସେଣ୍ଟ। ହ୍ୟାଲୋ, ଆମେ ବାଲେଶ୍ୱରରୁ ପଳେଇ ଆସିଲୁଣି। ଆଉ ଆଜି ଦାନ୍ତ ଉପୁଡ଼ା ହେଲାନି ମୋର, କାହିଁକିନା ସେ ମେଡ଼ିସିନ ଦେଲେ ବଥା ବିନ୍ଧା ହେଉଛି ବୋଲି ଗୋଟେ ୱିକ୍ ପାଇଁ। ତ ଗୋଟେ ୱିକ୍ ପରେ ପୁଣି ଆସିବୁ ନେକ୍ସଟ ମଣ୍ଡେ, ଆସିଲେ ସେ ଦାନ୍ତଟା ବାହାର କରାଯିବ, କାହିଁକିନା ସେ ଦାନ୍ତଟା ନଷ୍ଟ ହେଇଯାଇଛି ପୁରା ପୋକ ଖାଇକି। ତ ସେଥିପାଇଁ ଆଉ ଡକ୍ଟର କହିଲେ ଯେ, ମୁଁ କହିଲି ଆଜି ଉପାଡ଼ି ଦିଅନ୍ତୁ, କହିଲେ ନା ନା, ଉପାଡ଼ିଲେ ବହୁତ ପେନ୍ ହେବ, ବହୁତ ବ୍ଲିଡ଼ିଂ ହେବ, ଆଉ ଆପଣ ସମ୍ଭାଳି ପାରିବେନି। ସେଥିପାଇଁ ମୁଁ ପଳେଇ ଆସିଲି। ଆଉ ଏଠି ଆମେ ଶେରଗଡ଼ରେ ଅଛୁ। ଆଉ ଶେରଗଡ଼ରୁ କେଉଁ କେଉଁ ସବସ୍କ୍ରାଇବର ମୋର ଅଛନ୍ତି ମୋତେ କହିବେ। ଚା ପିଉଛନ୍ତି ବାପା ବୋଉ। ଆଉ ବାହାରୁ ତ କିଛି ଖିଆପିଆ ନାହିଁ, ବଟ୍ ଚାଟା ଯେହେତୁ ପିଇବେ ଏମାନେ ତ ପିଉଛନ୍ତି। ମୁଁ ପିଇଲିନି, ପେଟ ଗ୍ୟାସ୍ ହେଇଯାଇଛି ଆଜି। ଆଉ ତାପରେ କାର୍ରେ ଗଲା ମାନେ ମୋର ପ୍ରୋବ୍ଲେମ୍ ହୁଏ। ମାମା ତ ଅଲରେଡ଼ି ବାନ୍ତି କରିସାରିଲାଣି। ମୁଁ ବାନ୍ତି କରେନି, ବଟ୍ ମୋତେ ବାନ୍ତି ବାନ୍ତି ଲାଗେ। ଗୋଟେ ସ୍ମେଲ୍, ଯେଉଁ ଗାଡ଼ିର ସ୍ମେଲ୍ ନା, ମୋତେ ଭଲ ଲାଗେନି, ସେଥିପାଇଁ। ତାପରେ ହେଉଛି ଆସିଗଲୁ। ମୁଁ ମେଡ଼ିସିନ ପୁରା କଣ୍ଟିନ୍ୟୁ ଗୋଟେ ୱିକ୍ କରିବି, ତାପରେ ପୁଣି ନେକ୍ସଟ ମଣ୍ଡେ ଆସିବୁ। ଆଉ ଇଏ ବୋଉକୁ ମୋର ଆଜି ଭଲରେ ଦେଖିଦିଅନ୍ତୁ। ସମସ୍ତେ କହୁଛନ୍ତି ମାଉସୀଙ୍କୁ ଭଲରେ ଦେଖାନ୍ତୁ, ଭଲରେ ଦେଖାନ୍ତୁ। ହାଏ କହିଦେ ଟିକେ ବୋଉ। ହାଏ। ଆଉ ଚା ପିଉଛି ବୋଉ, ବାପା ଆଉ ସେ ଡ୍ରାଇଭର ସେଠି ବସିକି ଚା ପିଉଛନ୍ତି। ଆଉ ମାମାଲି ଏଇ ଫୁଟି ପିଉଛି। ମୁଁ ବି କହିଲି ଫୁଟି ପିଇବି, ତ ମୋର ଫୁଟି ଅଛି, ବହୁତ ଥଣ୍ଡା ଅଛି ଯେହେତୁ ମୁଁ ପିଇ ପାରିଲିନି, ଟିକେ ପରେ ପିଇବି। ଆଉ ଏଇ ତ ଚାଲନ୍ତୁ ଘରକୁ, ଘରେ ପହଞ୍ଚିକି ମୁଁ ଆପଣମାନଙ୍କ ସହିତ କଥା ହେବି। ଆଉ ତ ଘରେ ଆସିକି ପହଞ୍ଚିଲା ବେଳକୁ 2:30 ପାଖାପାଖି ହେଇଗଲାଣି। ଆସିକି ସବୁ ସାଙ୍ଗେ ସାଙ୍ଗେ ମୁଁ କଟାକଟି କରିଦେଲି, ବୋଉ ତାର ରୋଷେଇ କଲା। ଏଇ ଡାଲି ଦେଖନ୍ତୁ, ଆଉ ଇଏ ଛୁଇଁ ଆଳୁ କଦଳୀକି ସୋରିଷ ମସଲା ଦେଇକି ବୋଉ ଭାଜିଲା। ସବୁ କଟାକଟି କରିକି ଅଧା ଅଧା ରଖିଥିଲୁ, ବାକି ଆସିକି ଇଏ କଲୁ। ଆଉ ଏଇ ଛତୁ ବାପା ଆଣିଥିଲେ, ଏଇଟା ରହିଲେ ଖରାପ ହେଇଯିବ, ସେ କୁଟା ଛତୁ ଯେଉଁଟା। ଏଇଟା ଛତୁ ସୋରିଷ ମସଲା ଥିଲା, ତ ଛତୁ ଜହ୍ନି ଆଳୁ ଏଇଟା ବି କରିଦେଲା ବୋଉ ସାଙ୍ଗେ ସାଙ୍ଗେ। ଆଉ ଛତୁ ଭଜା କିଛି ରଖିଛି। ମୋତେ ଏମିତି ଛତୁଟା ଖାଲି ଖାଇବାକୁ ଭଲ ଲାଗେ, ତ ବୋଉ କହିଥିଲି, ସେ ଟିକେ ରଖିଦେଇଛି। ଖାଇକି ଏବେ ଟିକେ ଆମେ ରେଷ୍ଟ ନେବୁ, ମୁଁ ପରେ କଥା ହେଉଛି। ଏଇଟାକୁ ଏଇଟା ଯେଉଁ ଏଇ ଯେଉଁ ପତ୍ରଟା, ଏଇଟା କହୁଥିଲେ ଫୁଲ, ଏଇଟା ଫୁଲ ନୁହଁ, ଏଇଟା ପତ୍ର। ମୁଁ ବୋଉକୁ ପଚାରିଲି, ବୋଉ କହିଲା ଏଇଟା ପତ୍ର। ଦେଖେଇ ଦେଉଛି, ପୁରା ବହୁତ ସୁନ୍ଦର ଦେଖାଯାଉଛି। ଆଉ ଫୁଲ ଭଳିଆ କିନ୍ତୁ ଦେଖାଯାଉଛି, କିନ୍ତୁ ଇଏ ଫୁଲ ନୁହଁ, ଏଇଟା ପତ୍ର। ଏଇଟା ସନ୍ଧ୍ୟା ହେଲାଣି ବୋଲି କେତେ ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ। ଆଉ ଏପଟ ସାଇଡ଼୍ରେ ବି ଗୋଟେ ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି, ପିଙ୍କ କଲର୍ର ଅଳ୍ପ। ଏଇଟା ଫୁଲ କିନ୍ତୁ ଏଇଟା ନା, ସେଇଟା ହେଉଛି ଭେଇ ପତ୍ର, ସେ କିନ୍ତୁ ପିଙ୍କ କଲର୍ର। ଏକା ଗଛ, ଗୋଟେରେ ହ୍ୱାଇଟ୍ ପତ୍ର, ଗୋଟେରେ ଏଇଟା ପିଙ୍କ ପତ୍ର। ଏଇ ଦେଖିପାରୁଥିବେ, ଏଇଟା ପିଙ୍କ ଅଛି। ଏଠି ଗୋଟେ ସେମିତି କି ଛୋଟ ଛୋଟ ହ୍ୱାଇଟ୍ ଫୁଲ, ଏଇଟା ଟଗର ଭଳିଆ କିନ୍ତୁ ଟିକେ ଛୋଟ ଛୋଟ ଏଇଟା। ଆଉ ସେପଟେ ତ ସେ ଅଶୋକ ଗଛ, ଅଶୋକ ଫୁଲ ଗଛ, ଏଟା ବି ଅଶୋକ ଅଛି। ଆମର ବହୁତ ଏଇ ଯେଉଁ ଘରଟା ଆମର ହେଇଛି, ନୂଆ ଘରଟା, ଏଇଟା ପୁରା ଫୁଲ ହେଇଥିଲା, ଫୁଲ ବଗିଚା। ବଟ୍ ଘରଟା ହେଲା ଯେହେତୁ ସେ ସବୁ ହଟା ହେଇଛି ତାକୁ। ଏଇଟା ଗୋଟେ ମାନେ ଶୋ ପାଇଁ ଖାଲି ଏଇଟା। ଏଇଟା ତ କ୍ରୋଟନ୍ ଗଛ, ଏଇଟା ଗୋଟେ ଛୋଟର କ୍ରୋଟନ୍ ଅଛି। ଏଇଟା ବି ଅଶୋକ, ଅରେଞ୍ଜ କଲର୍ ଅଶୋକ, ସିଏ ପୁରା ପିଙ୍କ ପିଙ୍କ ଦେଖାଯାଉଛି। ଏଇଟା ଦେଖନ୍ତୁ, ଏଇ ଅଶୋକଟା ହେଲା ପୁରା ଡାର୍କ ପିଙ୍କର ଅଶୋକ, ଦେଖିପାରୁଥିବେ, ଡାର୍କ ପିଙ୍କ ଏଇଟା। ଆଉ ଏଇଟା ଟିକେ ଲାଇଟ୍ କଲର୍, ଅରେଞ୍ଜ କଲର୍, ଦୁଇ ପ୍ରକାର ଅଶୋକ। ଆଉ ଭିତରେ ବି ସେପଟେ ବି ସବୁ ଗଛ ଅଛି। ଆଉ ସନ୍ଧ୍ୟା ହେଲାଣି, ମୁଁ ଯାଇପାରୁନି ସେପଟକୁ। ଆଉ ସେପଟେ ଦିନରେ ବୁଲିକି ଆପଣମାନଙ୍କୁ ଦେଖେଇବି। ଦେଖିପାରୁଥିବେ। ଏଇ ତ ଏବେ ରାତି ସନ୍ଧ୍ୟା, ରାତି ସନ୍ଧ୍ୟା ଯାହା ବି କୁହନ୍ତୁ, 7ଟା ହେଇଗଲାଣି। ଆଉ ତ ଆଜି ତ ବ୍ଲଗ୍ରେ ସେମିତି ସ୍ପେଶାଲ୍ କିଛି ନଥିଲା। ତ ବୋଉ କହୁଥିଲା ଗୋଲାପ ଯାମୁନ ଖାଇବାକୁ, କହିଲା ଗୋଲାପ ଯାମୁନ କରୁନୁ। ତ ମୁଁ ଆଜି ସୁଜିରେ ଗୋଲାପ ଯାମୁନ କରୁଛି। ଆଉ ମିଠା ତ ବାହାରୁ କିଛି ଆମର କିଣା ହେଉନି, ନା ଦିଲ୍ଲୀରେ କିଣା ହେଉଥିଲା ନା ଏଠି କିଣା ହେଉଛି। ଏତେ ଦିନ ହେଲା ଆଇଲିଣି, ମୁଁ କିଛି ବି ବନେଇ ପାରୁନି, ଓନ୍ଲି ଖାଲି ମାଛ ଚିକେନ୍, ମାଛ ଚିକେନ୍ରେ ଚାଲିଛି, ମଟନ୍। ଆଉ ତ ଫାଇନାଲି ମୁଁ ଆଜି ସୁଜି ଗୋଲାପ ଯାମୁନ ବନାଉଛି। ଆଉ ଆଗରୁ ବି ମୋ ଚ୍ୟାନେଲରେ ଅଛି, ଆଉ ଯଦି କେହି ଦେଖିନାହାନ୍ତି ତ ଆଜି ଦେଖିନିଅନ୍ତୁ। ମୁଁ ପୁରା ପ୍ରୋସେସ୍ କହିଦେବି, ପୁରା ଡିଟେଲରେ ଦେଖେଇ ପାରିବି, କାରଣ ଟ୍ରାଇପଡ଼ ନାହିଁ, ଠିଆ କରିକି ଦେଖିବାକୁ ପଡ଼ିବ। ତ ସେଥିପାଇଁ ମୁଁ ଡିଟେଲରେ ଆପଣମାନଙ୍କୁ କହିଦେବି। ଆଉ ତ କେମିତି ସେଇଟା କରୁଛି, ବହୁତ ଇଜି, ବହୁତ ଇଜି। ସୁଜି ଗୋଲାପ ଯାମୁନ ମାର୍କେଟରେ ଯେଉଁ ଗୋଲାପ ଯାମୁନ ମିଳୁଛି ସେମ୍ ଟେଷ୍ଟ ଆସିବ, କିଛି ବି ଫରକ ପଡ଼ିବନି। ଆଉ ପୁରା ବଢ଼ିଆ ଲାଗିବ ସୁଜି ଗୋଲାପ ଯାମୁନ। ଆଉ ତ ଚାଲନ୍ତୁ, ମୁଁ ଆଜି ତିଆରି କରୁଛି, କେମିତି କ'ଣ କରୁଛି ସେଇଟା ଆପଣମାନଙ୍କୁ ଦେଖେଇବି। କାଲି ବ୍ଲଗ୍ ଯିବ, ଦେଖିବୁ। ଏଇ ବଇଛି, ସେତେବେଳେ ହାଇ କହୁଥିଲା, ଏଇ କେମିତି ବଇଛି ଦେଖ। ତ ଦେଖନ୍ତୁ, ଏଇଟା ଚିନି ଶିରା ମୁଁ କରୁଛି। ଆଉ 2 କପ୍ ଚିନିରେ 2 କପ୍ ପାଣି ଦେଇଛି। ଆଉ ମୋ ପାଖରେ ଏଠି ତ ମେଜରିଂ କପ୍ ନାହିଁ, ତ ଏଇ ଯେଉଁ ଚା ପିଇବା କପ୍ରେ, ଏଇ ଚା ପିଇବା କପ୍ରେ ହିଁ, ଛୋଟ କପ୍ରେ ମୁଁ ଏଥିରେ 2 କପ୍ ଚିନି ନେଇଛି ଆଉ 2 କପ୍ ପାଣି ନେଇଛି। ସେଇଟାକୁ ଏବେ ମୁଁ ବଏଲ୍ କରୁଛି। ଟିକେ ଅଠାଳିଆ ଲାଗିଲେ ହାତକୁ ମୁଁ ସେଇଟା ବନ୍ଦ କରିଦେବି। ଟିକେ ଜଷ୍ଟ ଅଠାଳିଆ, ବେଶୀ ଅଠାଳିଆ ଦରକାର ନାହିଁ। ଟିକେ ଅଠାଳିଆ ଲାଗିଲେ, କାହିଁକିନା ବେଶୀ ଅଠାଳିଆ ହେଇଗଲେ ସେ ଗୋଲାପ ଯାମୁନ ଜମା ଶିରାକୁ ମାନେ ଅବଜର୍ଭ କରିବନି। ସେଥିପାଇଁ ଟିକେ ଅଠାଳିଆ ହେଇଗଲା ପରେ ମୁଁ ତାକୁ ବନ୍ଦ କରିଦେବି। ଆଉ ତାପରେ ମୁଁ କହିବି ଆପଣମାନଙ୍କୁ। ତ ଦେଖନ୍ତୁ, ଇଏ ଷ୍ଟିକି ହେଇଗଲାଣି।
ମୁଁ କ୍ୟାମେରା ଧରିକି କରୁଛି, ସେଥିପାଇଁ ଦେଖେଇ ପାରିନି। ମୁଁ ଏଇଠି ଟିକେ ରଖିକି ଦେଖେଇ ଦେଉଛି ଆପଣମାନଙ୍କୁ। ବେଶୀ ମାନେ ଅଠାଳିଆ କରିବେନି, ଯେମିତି ହାତରେ ଲାଗିବ ଅଠାଳିଆ ଅଠାଳିଆ, ସେମିତି ହିଁ କରିଦେବେ, ବାସ୍ ସରିଲା। ଆଉ ତାପରେ ଏବେ ମୁଁ ସେଥିରେ ଗୁଜୁରାତି ଗୁଣ୍ଡ ପକାଉଛି। ଗୁଜୁରାତି ଗୁଣ୍ଡ ହିଁ ଦେବେ, ବାସ୍ନା ଭଲ ହେବ। ଆଉ ହେଉଛି ଲେମ୍ବୁ ପକାଇବେ, ଲେମ୍ବୁର ରସ ହାଫ୍ ଚାମଚ ଭଳିଆ। ଦେଖନ୍ତୁ, ଏଇଟା ପକାଇଦେଲେ କ'ଣ ନା ଯେଉଁ ଚିନିରେ ଯେଉଁ ବସିଯାଏ, ଧଳା ଧଳା ହେଇଯାଏ, ସେଇଟା ଆଉ ବସିବନି, ପୁରା ଏମିତି ଲିକ୍ୱିଡ଼ ଲିକ୍ୱିଡ଼ ହେଇ ରହିବ, ବସିବନି। ତ ସେଥିପାଇଁ ଟିକେ ଲେମ୍ବୁ ରସ, ଯଦି ଲେମ୍ବୁ ନଥିବ ଭିନେଗାର ଯଦି ଥିବ, ଭିନେଗାର ହାଫ୍ ଚାମଚ ଦେଇଦେବେ, ବାସ୍ ଇଏ ରେଡ଼ି ହେଇଗଲା ଆମର ଚିନି ଶିରା। ଏବେ ଆମେ ବନେଇବା ଗୋଲାପ ଯାମୁନ। ଦେଖନ୍ତୁ, ଗୋଲାପ ଯାମୁନ ମୁଁ ସୁଜିରେ ତିଆରି କରିବି। ଏଇଟା ହେଉଛି ସେ ଛୋଟ କପ୍ ଯେଉଁ ଦେଖେଇଲି, ଚିନି ଶିରା ଚିନି ଯେଉଁ ମେଜର କରିଥିଲି, ସେଇଥିରେ ହିଁ ମୁଁ ଏଠି ସୁଜିଟା ନେଇଛି 2 କପ୍, କାହିଁକିନା ବଡ଼ ଦାନା ସୁଜି ଥିଲା ଆଉ ବଡ଼ ସାଇଜଟା, ତ ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କଲି, 2 କପ୍କୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏବେ ଦେଖିପାରୁଥିବେ ପ୍ଲେନ୍ ହେଇଯାଇଛି। ଯଦି ଆପଣଙ୍କ ପାଖରେ ଛୋଟ ସୁଜି ଥିବ ତାହେଲେ ଛୋଟରେ ଡାଇରେକ୍ଟ କରିବେ, ନହେଲେ ବଡ଼ ଥିଲେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ। ତ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏବେ ଏକୁ ଜନ୍ତିବା ଆମେ କ୍ଷୀର ସାହାଯ୍ୟରେ। ତ ଚାଲନ୍ତୁ। ଆଉ ତ ଦେଖନ୍ତୁ, ଯେଉଁ ଏବେ ଆମେ ସୁଜିର ଯେଉଁ ତାର ଯନ୍ତଣୀଟା ପ୍ରସ୍ତୁତ କରିବା। ତ ଦେଖନ୍ତୁ, ଇଏ ଯେଉଁ କପ୍ରେ ମାପିକି ମୁଁ ସୁଜି ନେଇଛି 2 କପ୍, ସେଇ କପ୍ରେ ମାପିକି ମୁଁ ଏଠି 4 କପ୍ କ୍ଷୀର ଦେଇଦେଲି। ମୁଁ ସୁଜିକି ଭାଜୁନି, କାହିଁକିନା ଥରେ ମୁଁ ସୁଜିକି ଭାଜିକି କରିଥିଲି, ତ ଗୋଲାପ ଯାମୁନଟା ଭଲ ହେଇନଥିଲା। ତ ସେଥିପାଇଁ ମୁଁ ତାକୁ ଡାଇରେକ୍ଟ ଏମିତି କ୍ଷୀରକୁ ଟିକେ ଉଷୁମ କରିକି ଏ ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଛି ମୁଁ ସୁଜି, ଦେଖିପାରୁଥିବେ, ଇଏ ୟାକୁ ଡାଇରେକ୍ଟ ମୁଁ ସେଥିରେ ଦେଇଦେବି। ତ ସେଥିପାଇଁ ଟିକେ ଉଷୁମ ହେଇଯାଉ, ଆମେ ସୁଜିକୁ ଯେମିତି ଆମେ ସୁଜି ଜନ୍ତନ୍ତି କାକରା କରିବା ପାଇଁ, ଠିକ୍ ସେମିତି ହିଁ ପ୍ରୋସେସ୍ରେ ହିଁ ଏଇଟା ହେବ। ତ ଟିକେ ଉଷୁମ ହେଇଯାଉ, ଆମେ ସୁଜିକୁ ସେଥିରେ ଦେଇଦେବା। ଆଉ କ୍ଷୀର ଏଠି ଟିକେ ଉଷୁମ ହେଇଗଲାଣି। ତ ଏଠି ସବୁତକ ଯେଉଁ ସୁଜି ଗ୍ରାଇଣ୍ଡିଙ୍ଗ କରିଥିଲି ମୁଁ ଏକାଥରେ ଏଥିରେ ଦେଇଦେଲି। ଆଉ ତାକୁ ଆମେ ଏଠି ଧୀରେ ଧୀରେ ମିଶେଇକି ତାର do ବନେଇବା। ଯେମିତି ସୁଜି କାକରାରେ କରନ୍ତି, ଠିକ୍ ସେମିତି ଆମେ ଏଥିରେ do ବନେଇବା।
ବେଷ୍ଟ ଟାଇମ୍ ଠିଆ ହେଇପାରିବ। ବେଷ୍ଟ ଟାଇମ୍ ଠିଆ ହେଇପାରିବ।
କ'ଣ ହେଉଛି?
ଦେହ ଟିକେ ବଥା ଅଛି ନା।
ଏବେ ଟିକେ ମିକ୍ସ କରିବା, ମିକ୍ସ କରିକି ପୁରା do କରିଦେବା ତାକୁ। ଦେ।
ଚିନି ଶିରା କଲୁ?
ହଁ, କରିସାରିଲି, ଦେ। ଏ ଦେଖନ୍ତୁ, do ହେଇଗଲାଣି। ଏବେ ସେଥିରେ ମୁଁ ଗୋଟେ ଚାମଚରୁ ଦେଢ଼ ଚାମଚ ଭଳିଆ ଗୋଟେ ଘିଅ ଦେଉଛି ଏଠି।
ସେତିକି ନହେଲେ?
ହଁ, ସେତିକି ସେତିକି।
ରଖିଦେଉଛି।
ହଁ, ତ ୟାକୁ ଏବେ ପୁରା ଭଲ ଭାବରେ ମିକ୍ସ କରିଦେବି। ତାକୁ ଭଲ ଭାବରେ ଘାଣ୍ଟି ଦେବା।
ସମଜ ପାରା।
କଡ଼େଇରୁ ଯେମିତି ପୁରା ଛାଡ଼ିଯିବ, ଦେଖିପାରୁଥିବେ ପୁରା ଛାଡ଼ି ଯାଉଛି, ଲାଗୁନି। ତ ଏମିତି ହିଁ ଆମର ଡୋଟା ହେବା ଦରକାର।
ବନାଉ କ'ଣ?
ଗୋଲାପଜାମୁନ।
ହିନ୍ଦୀ କୋତେ।
ଦେଖନ୍ତୁ, ଇଏ ହେଇଗଲା। ତ ଏବେ ମୁଁ ତାକୁ ଗୋଟେ ଥାଳିରେ ବାହାର କରିଦେବି। ଆଉ ବନ୍ଦ କରିଦେ। ତ ଦେଖନ୍ତୁ, ଗୋଟେ ଥାଳିରେ ବାହାର କରିଦେଲି। ଏବେ ତାକୁ ଟିକେ ଆମେ ଥଣ୍ଡା କରିବା, ଯେମିତି ହାତରେ ଧରିକି ଗୋଲ କରିବ, ବେଶୀ ଥଣ୍ଡା ନୁହଁ। ତାପରେ ଆମେ ସେଥିରେ ଗୋଲ ଗୋଲ ବଲ୍ ବନେଇବା। ଯେଉଁ ସାଇଜ୍ରେ ଆପଣମାନେ ଚାହିଁବେ ସେଇ ସାଇଜ୍ରେ ବନେଇ ପାରିବେ। ତ ଟିକେ ଥଣ୍ଡା ହେଇଯାଉ, ମୁଁ ବନେଇବି। ଆଉ ତ ଦେଖନ୍ତୁ, ସେ ସୁଜି ଯେଉଁ ଆମେ ଜନ୍ତିକି ରଖିଥିଲେ ସେ ଟିକେ ଥଣ୍ଡା ହେଇଗଲାଣି। ଥଣ୍ଡା ହେଇଗଲା ପରେ ମୁଁ ସେଥିରେ ଗୋଟେ ଚାମଚ ଘିଅ ଦେଇଦେଲି। ଆଉ ଦେଇକି ତାକୁ ପୁରା ଭଲ ଭାବରେ ଦେଖନ୍ତୁ ତାକୁ ଚକଟି ଦେବେ, କାହିଁକିନା ଚକଟି ଦେଇକି ତାପରେ ଆମେ ବଲ୍ ବନେଇବା। ସେଥିରେ ପୁରା ଭଲ ଭାବରେ ଚକଟିକି ପ୍ଲେନ୍ କରିବେ, ଯେମିତି ଜମା ବି କ୍ରାକ୍ ନ ରହିବ। କ୍ରାକ୍ ରହିଲା ମାନେ ଆପଣ ଛାଣିଲା ବେଳେ ତ ପ୍ରଥମେ ସେ ଫାଟିବ, ପୁଣି ଶିରାରେ ଦେଲା ବେଳେ ସେ ପୁରା ଆହୁରି ଫାଟିଯିବ। ତ ସେଥିପାଇଁ ପୁରା କ୍ରାକ୍ ଫ୍ରି ବନେଇବାର ଅଛି ଆମର ଏଇ ଡୋକୁ। ଦେଖିପାରୁଥିବେ, ଘିଅ ଦେଇକି ଆମେ ତାକୁ ଭଲ ଭାବରେ ଚକଟି ନେବା। ଚକଟିକି ତାପରେ ହେଉଛି ଆମେ ସେଥିରେ ବଲ୍ ବନେଇବା। ଆମ ପାଖରେ ଟ୍ରାଇପଡ଼ ନାହିଁ ଯେହେତୁ ବୁବୁ ଧରିଛି କ୍ୟାମେରା ଏଠି। ଆଉ ମୁଁ ତାକୁ କହୁଥିଲି ମୁଁ ଟିକେ ଧରିଦେ, ମୁଁ ତ ଏମିତି ରେସିପି ସେୟାର କରୁନି ଆପଣମାନଙ୍କ ସହିତ। ଦିଲ୍ଲୀରେ ଥିଲାବେଳେ ବହୁତ ସାରା ରେସିପି ସେୟାର କରେ ସବୁଦିନ। ତ ଏଠି ସେଥିପାଇଁ ମୁଁ ଟ୍ରାଇପଡ଼ ଆଣିନି, ଭାବୁଥିଲି ଏଠି ଅର୍ଡ଼ର କରିବି। ମୁଁ କହିଲି ବେଶୀ ମାନେ ଅର୍ଜେଣ୍ଟ ନାହିଁ, ଜଣାପଡ଼ୁନି ମୋତେ, କାହିଁକିନା ମୋବାଇଲରେ ବି ମୁଁ ବହୁତ ସାରା ସୁଟ୍ କରିଦେଉଛି, ସେଥିପାଇଁ। ଆଉ ଦେଖନ୍ତୁ, ଇଏ ପୁରା କ୍ରାକ୍ ଫ୍ରି ହେଇଛି ମୋର ଏଇ ଯେଉଁ ବଲଟା ଆଜି। ଆଉ ବହୁତ ବଢ଼ିଆ ଗୋଲାପଜାମୁନ ବି ହେଇଥିଲା, ମୁଁ ଆପଣମାନଙ୍କୁ ଦେଖେଇବି ଲାଷ୍ଟରେ। ବହୁତ ସଫ୍ଟ ହେଇଥିଲା, ବହୁତ ଟେଷ୍ଟି ବି ହେଲା। ଆଉ ତ ଦେଖନ୍ତୁ, ପୁରା କ୍ରାକ୍ ଫ୍ରି ହେଇଛି। ଯେତେ ଯେଉଁ ସାଇଜ୍ ଯେଉଁ ସେପ୍ ଆପଣଙ୍କ ଇଚ୍ଛା ଆପଣ ଦେଇପାରିବେ। ମୁଁ ଏମିତି ଗୋଲ କରିଥିଲି ଆଉ ଟିକେ ଲମ୍ବାରେ ବି 2ଟା 3ଟା କରିଥିଲି। ଆଉ ବହୁତ ଦିନ ହେଲା ଆମ ଘରେ ବି 6 ମାସ ହେଲାଣି ମିଠା ପିଠା କିଣିକି ଆଣୁନାହାନ୍ତି, କାହିଁକିନା ବାହାର ଜିନିଷ ଖାଉନାହାନ୍ତି ଯେହେତୁ। ମୁଁ କହିଲି ମୁଁ ବନେଇ ଦିଏ, ଖାଇବ। ତାପରେ ଆଜି ଭାବିଛି ମୁଁ ବନେଇବି ହେଉଛି ଇଏ କ'ଣ ସେଇଟା ମାଲପା। ଏଇ ଦେଖନ୍ତୁ, ଏଇଟା ବି ରେଡ଼ି ହେଇଗଲା। ଏମିତି କରିକି ସବୁତକ ମୁଁ ତିଆରି କରିଦେବି ବଲ୍। ତାପରେ ଏଠି ଦେଖନ୍ତୁ, ବଲ୍ ତିଆରି କରିସାରିଲା ପରେ ଏଠି ତେଲ ଅଲରେଡ଼ି ଗରମ କରିଥିଲି। ମିଡ଼ିୟମ୍ ଫ୍ଲେମ୍ରେ ହିଁ ଗରମ କରିବେ, ଜମା ବି ହାଇ କରିବେନି, ନହେଲେ ସେ ଉପର ତ ବ୍ଲାକ୍ ହେଇଯିବ, ବଟ୍ ଭିତର କଞ୍ଚା ରହିବ। ତ ଷ୍ଟାର୍ଟିଂରୁ ଲାଷ୍ଟ ଯାଏଁ ପୁରା ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ଭଲ ଭାବରେ ଛାଣିବା, ଗୋଲ୍ଡେନ୍ କଲର୍ ଆସିଲା ଯାଏଁ। ଆପଣ ଯଦି କାଲା ଜାମୁନ କରିବେ, ତାହେଲେ ବେଶୀ ଡାର୍କ କରିଦେବେ। ଯଦି ଗୋଲାପ ଯାମୁନ କରିବେ, ଟିକେ ବ୍ରାଉନ୍ କଲର୍ ରଖିବେ, ତାହେଲେ ସେଇଟା ଭଲ ହେବ। ସାଙ୍ଗେ ସାଙ୍ଗେ ତାକୁ ଟଚ୍ କରିବେନି, ମାନେ ସେ ସଫ୍ଟ ଥିବ ତ ଦାଗ ହେଇଯିବ, ତ ସେଥିପାଇଁ। ଦେଖିପାରୁଥିବେ, କଲର୍ ଇଆର କେମିତି ଚେଞ୍ଜ ହେଇଗଲାଣି ଆଉ ଟିକେ ଟିକେ ମାନେ ବ୍ରାଉନ୍ କଲର୍ ଭଳିଆ ହେଇ ଆସିଲାଣି। ବଟ୍ ଇଏକୁ ପୁରା ମାନେ ଯେମିତି ଡାର୍କ ଗୋଲ୍ଡେନ୍ କଲର୍ କରିବା ଯାଏ ଆମେ ତାକୁ ଏଠି ଫ୍ରାଏ କରିନେବା ଭଲସେ। ତାପରେ ଡାଇରେକ୍ଟ ଚିନି ଶିରାରେ ପକାଇବା। ଆଉ ତ ଦେଖନ୍ତୁ, ଗୋଲାପଜାମୁନଟା ଏମିତି ହିଁ ହେବ। ଆଉ ତ ଦେଖିପାରୁଥିବେ, ଗୋଟେ ପଟେ ଲଉଟିଲେ ସେ ଜମା ଲଉଟିବନି, ପୁଣି ସେ ଉପର ପଟାକୁ ତଳ ପଳେଇ ଆସିବ। ତ ସେଥିପାଇଁ ବହୁତ ଡିଫିକଲ୍ଟରେ ହିଁ ଚାରି ସାଇଡ଼୍ ଯାକ ମୁଁ ଗୋଲ୍ଡେନ୍ କଲି। ଆଉ ମୁଁ ଏଠି ଭଏସ୍ ଦେଇଥିଲି, ବଟ୍ ସେପଟେ ସାନବାପାଙ୍କ ପୁଅ ଆସିଥିଲା, ବୁବୁ, ମାମାଲି, ବୋଉ ବହୁତ ହସାହସି ହେଉଥିଲେ। ତ ସେଥିପାଇଁ ମୁଁ ତାକୁ ଏଡ଼ିଟ୍ କଲି, ପୁଣି ଭଏସ୍ଟାକୁ ଡିଲିଟ୍ କରିକି ପୁଣି ମୁଁ ଭଏସ୍ ଓଭର୍ କରୁଛି। କାହିଁ ହସୁଥିଲେ ଏଇଥିପାଇଁ ଯେ ବୋଉ କହୁଛି ମୁଁ ହିନ୍ଦୀ ଶିଖିବି କହିକି ସିଏ ଯେ କହୁଛି, ସେଇ ହିନ୍ଦୀଟାରେ ଆମେ ସମସ୍ତେ, ମୁଁ ତ ଏପଟେ କାମ ଥିଲି, ସେମାନେ ସାନବାପାଙ୍କ ପୁଅ, ବୁବୁ, ମାମାଲି ତାଙ୍କଠୁ ଶିଖିକି ସେ ହସୁ କହୁଥିଲା। ତ ଏମାନେ ହସୁଥିଲେ ବହୁତ ଜୋର ଜୋରସେ, ସେଥିପାଇଁ ସେ ଭଏସ୍ଟା ମୁଁ ବାଧ୍ୟ ହେଇକି ତାକୁ ଡିଲିଟ୍ କରିଦେଲି। ତାପରେ ଏଠି ଦେଖନ୍ତୁ, ସାଙ୍ଗେ ସାଙ୍ଗେ ତେଲରୁ ବାହାର କରିକି ତେଲରେ ସାଙ୍ଗେ ସାଙ୍ଗେ ଆମେ ଚିନି ଶିରାରେ ପକାଇବା। ପକାଇକି ତାକୁ ମୁଁ ଏଠି ଭଲ ଭାବରେ ଗୋଳେଇ ଦେବି। ଗୋଳେଇ ଦେଇକି ଏମିତି ହିଁ କରିକି କରିବେ, ସ୍ପୁନ୍ ଲଗାଇବେନି। ଆଉ ଏମିତି କରିକି ତାକୁ ପୁଣି ଏତିକି ରଖିକି କଭର୍ କରିଦେବେ। ଆଉ ଚିନି ଶିରାଟା ପକାଇଲା ଟାଇମ୍ରେ ପୁରା ଗରମ ଥିବା ଦରକାର। ଯଦି ଥଣ୍ଡା ହେଇଯାଇଥିବ, ଟିକେ ଗ୍ୟାସ୍ ଅନ୍ କରିକି ତାକୁ ଗରମ କରିଦେବେ। ଆଉ ତାପରେ ସେଇ ସମୟ ଭିତରେ ବାକି ଯାହା କରିଥିଲି, ତିନି ଥର ହେଲା, ଇଏ ବି ଥରେ ତାକୁ ବି ପକାଇ ଦେଇଛି। ଏମିତି ହିଁ ସବୁତକ ସେମ୍ ପ୍ରୋସେସ୍ରେ ଛାଣିବେ। ଛାଣିକି ତାକୁ ସେଇ ଯେଉଁ ଚିନି ଶିରାରେ ପକାଇକି ଘଣ୍ଟେରୁ 2 ଘଣ୍ଟା ରଖିବେ। ଆପଣମାନେ ମଝିରେ ମଝିରେ ତାକୁ ଲଉଟେଇ ଦେଉଥିବେ, ଚେକ୍ କରୁଥିବେ ସେ ଭଲ ଭାବରେ ସଫ୍ଟ ହେଲା କି ନାହିଁ। ଆଉ ଘଣ୍ଟେ 2 ଘଣ୍ଟା ତ ଲାଗିବ ଆରାମସେ। ମୁଁ ଏଠି ସନ୍ଧ୍ୟାବେଳୁ ଷ୍ଟାର୍ଟ କରିଥିଲି, ତ ଆମର ଖାଇଲା ବେଳକୁ 9:30, 10ଟା ବେଳକୁ ଆମର ରେଡ଼ି ହେଇଯାଇଥିଲା ଗୋଲାପଜାମୁନ ପୁରା ଭଲସେ। ତ ଏଇ ଦେଖନ୍ତୁ, ଇଏ ପୁରା ଭଲ ଭାବରେ ହେଇଯାଇଛି, କେତେ ସଫ୍ଟ ହେଇଛି ଦେଖନ୍ତୁ। ମୁଁ କାଟିକି ଆପଣଙ୍କୁ ଦେଖୁଛି ସ୍ପୁନ୍ରେ, ଏକା ଥରେ ହିଁ କାଟି ଯାଉଛି। ଆଉ ଛୁରୀରେ କାଟିଲେ ଟିକେ ସାଇଜ୍ ହେବ ମଝିରେ। ମୁଁ ସ୍ପୁନ୍ରେ କାଟିକି ଆପଣମାନଙ୍କୁ ଦେଖୁଛି, ଭିତରଟା ବି ଦେଖେଇବି। ଦେଖନ୍ତୁ, କେତେ ସୁନ୍ଦର ସଫ୍ଟ ହେଇଛି। ଯଦି କେବେ ଟ୍ରାଏ କରିନାହାନ୍ତି, କରନ୍ତୁ। ଆଉ କେମିତି ଲାଗିଲା ମୋତେ କହିବେ। ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ପୁଣି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ। Bye bye.